କୋରାପୁଟ ଜିଲ୍ଲା ଓୟୁଡବ୍ଲୁଜେର ନୂତନ କମିଟି ଗଠିତ। ଆଜି କୋରାପୁଟ ଜିଲ୍ଲା ସ୍ଥିତ ଆଲିସାନ୍ ହୋଟେଲ ସଭାଗୃହ ଠାରେ କୋରାପୁଟ ଜିଲ୍ଲାରେ ରହିଥିବା ୧୪ ଗୋଟି ବ୍ଲକର ସାମ୍ବାଦିକ ମାନଙ୍କୁ ନେଇ କୋରାପୁଟ ଜିଲ୍ଲା ଓୟୁଡବ୍ଲୁଜେର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ସାମ୍ବାଦିକ ସଙ୍ଘ ସହବନ୍ଧିତ ଓଡିଶା କର୍ମଜୀବୀ ସାମ୍ବାଦିକ ସଙ୍ଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀତ ଅତିଥି ଭାବେ ରବିନ ଚାନ୍ଦ ଟାକ୍ରି, ପର୍ଯ୍ୟବେକ୍ଷକ ଭାବେ କଟକ ଜିଲ୍ଲା ସଭାପତି ଡ଼ଃ ତ୍ରିଲୋଚନ ଖୁଣ୍ଟିଆ ଓ ରାଜ୍ୟ କମିଟି ସଦସ୍ୟ ଅଭିଷେକ ସିଙ୍ଗ୍ ଉପସ୍ଥିତ ଥିଲେ। ସଭାପତି ଭାବେ ତପନ କୁମାର ହିଆଲ, ଉପସଭାପତି ରାଧାକାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସିଁହ୍, ସାମ୍ବାଦିକ ସୁରେନ୍ଦ୍ର ଖୋସଲା ଏବଂ କୋଷାଧ୍ୟକ୍ଷ ଭାବେ ମଙ୍ଗଳା ଗୋଲରିଙ୍କ ଘୋଷଣା କରାଯାଇଥିଲା। ତାହା ସହ ରାଜ୍ୟ ସାଧାରଣତ ସମ୍ପାଦକ ସମସ୍ତ ସାମ୍ବାଦିକ ମାନଙ୍କୁ ସାମ୍ବାଦିକତା ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଏବଂ ନିର୍ଭିକ, ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଉପଦେଶ ଦେଇଥିଲେ। ଏହାକୁ ସହଯୋଗ କରିଥିଲେ ଗୁପ୍ତ ପ୍ରସାଦ, ମନୋଜ ସୁନା, ନିରଞ୍ଜନ ଭତ୍ରା, ସୁଶାନ୍ତ ହିଆଲ, ଗିଟୁ ହିଆଲ, ମନୋଜ ମୁଦୁଲି ଇତ୍ୟାଦି। ଶେଷରେ ଜିଲ୍ଲାସଭାପତି ତପନ କୁମାର ହିଆଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟକୁ ସମାପନ କରିଥିଲେ।